ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ଚାଲ।
କ'ଣ ଏଇନା ସାଙ୍ଗେ ସାଙ୍ଗେ?
ହଁ, କିଛି ଅସୁବିଧା ନାହିଁ। ଯେତେବେଳେ ଗଲେ ବି ତ ବୈଦ ଦାଦା ଦେଖିବେ।
ବୈଦ୍ୟ? ବୈଦ୍ୟ କ'ଣ କରିବେ? ଆମେ ବା ସରପଞ୍ଚଙ୍କ ଘରକୁ ଯିବା।
ସରପଞ୍ଚ ଘରକୁ ଯିବା, କିନ୍ତୁ ଆଗ ବୈଦ। ତତେ ତ ଧରିଦେଲା ବେଳକୁ ତୁ ଚିଲଉଛୁ, କେଜାଣେ କେତେବେଳେ ତୋର କଣ ହେଇଥିବ। ତତେ ବୈଦ ଦାଦା ହିଁ ଠିକ କରିପାରିବେ।
ଥାଉ, ମୋ ବାହାଘର କେମିତି ଚୁମକି ସାଙ୍ଗରେ ହବ ସେଇ କଥା ଭାବିକି ମୋ ମୁଣ୍ଡ ବୁଲଉଛି, ଆଉ ତୁ କହୁଛୁ ବୈଦ୍ୟଙ୍କ ଘରକୁ ଯିବା। ତୁ ଯଦି କିଛି କରିବାକୁ ଚାହୁଁଛୁ ବିଦ୍ୟାପା, ମୋ ବାହାଘର କରିଦେ।
ବାହାଘର? ତୋ ଇଜ୍ଜତ ଜଣେ ଲୁଟି ନେଲା, ତୋ ମୁହଁ କଳା କରିଦେଲା, ଆଉ ତତେ କିଏ ବାହା ହବ?
ତୁ ଇଏ କ'ଣ କହୁଛୁ? ଇଜ୍ଜତ ଲୁଟିନେଲା ମାନେ? ଆରେ ସିଏ ଇଜ୍ଜତ ଲୁଟିବା ନୁହଁ, ଯେମିତି ଝିଅମାନଙ୍କ ସାଙ୍ଗରେ ହୁଏ। ଆରେ ମୁଁ ଧୁଆ ତୁଳସୀଠୁ ଆହୁରି ବେଶୀ ପବିତ୍ର। ଛି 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 ଛି, ତୁ ଏ ଯାଏଁ ଏହା ଭାବୁଥିଲୁ?
ହଁ।
ଛି। ଆରେ ମୁଁ ସେ ଟୁକାଟା ସାଙ୍ଗରେ ମିଶିଗଲି, ସେ ଟୁକା ତ ନୁହଁ, ପୁରା ପାହାଡ଼ଟା। ମୁଁ ବି ନ ଜାଣିକି ତା ସହିତ ପଞ୍ଝା କଷାକଷି ହେଇଗଲି, ଶେଷରେ ମୋର ଏଇ ଅବସ୍ଥା। ଓ ବିଦ୍ୟା ପାଲୋ, କି କଷ୍ଟ, କି ଯନ୍ତ୍ରଣା। ମାଇଲୁ କଣ ପାଇଁ?
ସେତିକି ବେଳୁ ମତେ ଏଣୁ ତେଣୁ କହିକି ବୋକା ବନଉଛୁ ନୁହଁ? ତୁ ଭାବୁଛୁ ତୁ ଏମିତି କନ୍ଦା କଟା କଲେ ମୁଁ ତତେ ଘରେ ରଖିବି ନୁହଁ? ଯା ବାହାର ମୋ ଘରୁ।
ବିଦ୍ୟା, ନାଇଁ ନାଇଁ ନାଇଁ, ବିଦ୍ୟା ମୋ ଅପା।
ଅପା ନା ସାରୁ ଚୋପା।
ଯାଉଛି ଯାଉଛି, ହେଲେ ଏ କଥା ମୋର ସବୁଦିନ ପାଇଁ ମନେ ରହିଲା। ବିଦ୍ୟା ଅପା, ବିପଦରେ ପଡ଼ିଥିଲି, ତତେ ସାହାଯ୍ୟ ମାଗିଲି, ଆଉ ତୁ ମନା କରିଦେଲୁ।
ତୋ ସାହାଯ୍ୟ ମାଗିବା ଯାଉ ଚୁଲିକୁ, ଯାଉଛୁ ନା ନାଇଁ?
ଯାଉଛି ଯାଉଛି ଯାଉଛି, ମରିଗଲି ମରିଗଲି।
ଆଉ ଥରେ ଯଦି ଆସିଛୁ ଦେଖିବୁ।
ଏଇ ତ ଅଭି ଆସିଲେଣି।
ବାପା, କ'ଣ ହେଲା? କିଛି ଜରୁରୀ କଥା ଥିଲା କି?
ହଁ ଅଭି, ଅଫିସର କିଛି ଜରୁରୀ କାମ ପାଇଁ ତତେ ବାହାରକୁ ଯିବାକୁ ପଡ଼ିବ।
ମରିଗଲି, ପୁଣି ଥରେ ଛାୟାଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ହେ ଭଗବାନ, ବହୁତ କଷ୍ଟରେ ମୁଁ ଏପଟେ ଛାୟାଙ୍କ ମୁଡ୍କୁ ଠିକ୍ କରିବାକୁ ଚେଷ୍ଟା କରୁଛି।
କ'ଣ ହେଲା, କିଛି କହୁନୁ?
ନାଇଁ ବାପା, ଯିବାର କିଛି ଅସୁବିଧା ନାହିଁ ଯେ, ହେଲେ ସେ କୋଭିଡ ଅଫିସର ଆମକୁ ସମସ୍ତଙ୍କୁ ଆଇସୋଲେସନରେ ରହିବାକୁ କହିଥିଲା। ବାପା, ତମେ ତ ଦେଖୁଛ ଆଦି ଭାଇ ଆଉ ଭକ୍ତି ଭାଉଜଙ୍କୁ କୋଭିଡ ଆଟାକ୍ କଲାଣି, ଆଉ ଏଇ ପରିସ୍ଥିତିରେ ମୋର ବାହାରକୁ ଯିବାଟା କ'ଣ ଠିକ୍ ହବ?
ତାମାନେ ତୁ ଯିବୁନି? ଆଉ କିଏ ଯିବ କହ? ଆରେ ଅତି ଅର୍ଜେଣ୍ଟ ବୋଲି ଭାଇ ତତେ କହିଲେ। ଆରେ କୋଭିଡ ଚାଲିବା କଥା ତ ଚାଲିବ ନା, କିନ୍ତୁ କାମଧନ୍ଦା ଚାଲିବ ନା ନାହିଁ? ସତର୍କ ରହିକିରି କାମଧନ୍ଦା କରିବାକୁ ପଡ଼ିବ, ବୁଝିଲୁ? ଆମର ଗୋଟେ ଭୁଲ ପାଇଁ ଯଦି ବିଜନେସରେ ଲସ୍ ହେଇଗଲା ତାହେଲେ ତାକୁ କିଏ ସମ୍ଭାଳିବ କହୁନୁ, କହ? ନା ନାଇଁ, ତୁ କ'ଣ ଚାହୁଁଛୁ? କ'ଣ ଚାହୁଁଛୁ, ଆମ ବିଜନେସ୍ ବୁଡ଼ି ଯାଉ?
ନାଇଁ ବାପା, ମୁଁ ସେ କଥା କେତେବେଳେ କହିଲି? ମୁଁ ତ ଖାଲି
ବଡ଼ବାପା, ବାପା, ମୁଁ କିଛି କହିପାରିବି?
ହଁ ସତୀଶ, କୁହ।
ହଁ, କୁହ।
ବଡ଼ବାପା, ମୁଁ କ'ଣ କହୁଥିଲି କି ଯଦି ଅଭିଭାଇଙ୍କ ବଦଳରେ ମୁଁ ଗଲେ କାମଟା ହେଇପାରିବ, ତାହେଲେ ଅଭିଭାଇ ରହିଯାଆନ୍ତୁ ନା, ମୁଁ ଚାଲିଯିବି।
ହଁ, ହେଇପାରିବ।
ନାଇଁ ଭାଇ, ହେଇପାରିବନି। ନାଇଁ ଭାଇ, ବହୁତ ଗୁଡ଼ାଏ ପେପର ୱାର୍କସ୍ ଅଛି। ଆମ ମ୍ୟାନେଜମେଣ୍ଟ ଭିତରୁ କିଏ ଜଣେ ରହିବା ଦରକାର, ନହେଲେ ସିଗ୍ନେଚର କିଏ କରିବ? ସତୀଶ ସିନା କାମ କରିଦେଇପାରିବେ, ହେଲେ ତାଙ୍କ ପାଖରେ ସେ ପାୱାର ନାହିଁ ନା।
ହୁଁ, ତୁ ଠିକ କହିଛୁ।
ବଡ଼ବାପା, ଏମିତି ବି ହେଇପାରିବ ନା, ଯଦି ପାୱାର ଅଫ୍ ଆଟର୍ନିଟା କିଛି ସମୟ ପାଇଁ ମୋ ନାଁରେ କରିଦିଆଯାଏ, ତାହେଲେ ମୁଁ ତ କାମଟା କରିପାରିବି। ସରି, ସରି ବଡ଼ବାପା, ମୁଁ ବୋଧେ ବେଶୀ କିଛି କହିଦେଲି, ସରି।
ତମେ ଯେ ଏକଥା କହିବ ମୁଁ କେବେ ଭାବିନଥିଲି ସତୀଶ।
ମଣି ଆସ, ଆସ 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 ଆସ। ମଣି ହାଉଲେ, ଧୀରେ ଧୀରେ, ରଖ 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 ରଖ। କାମ ସଇଲା, କଟ।
ଏଇ, ଏଇଟା କ'ଣ? ଏ ପେଟିରେ କ'ଣ ଅଛି?
ସାରେ, ଏ ପେଟିରେ ଆପଣ ଏଇ ଯୋଉ ଘଟିଆ ମାଲ ପିଉଛନ୍ତି, ଇଏ ନୁହଁ ମ, ୟା ଭିତରେ ପୁରା ଏକ ନମ୍ବର ମାଲ, ଚୋଖା ମାଲ ଅଛି। କଡା ମାଲ। ଖୋଲିବି? ନାଇଁ, ଖୋଲିବି, ଖୋଲୁଛି।
ଆରେ ବା, ପାଟି ଆଜି ପୁରା ଜମିଗଲା ଆଉ। ହଉ।
ଏ ମଣି, ଇଏ କଣ? ହାତ ଲଗେଇବନି। ଏ ମଣି, ତମେ ଡରିଗଲ କି? ନାଇଁ ମ, ମୋର ଗୋଟେ ଇଚ୍ଛା ସାରେ, ମୋର ଗୋଟେ ଇଚ୍ଛା, ମୁଁ ନିଜ ହାତରେ ଖୋଲିକି ସମସ୍ତଙ୍କୁ ଦେବି ପିଇବା ପାଇଁ। ହବନି?
ଆବେ ଆବେ, ଖୋଲ ନା, ଶୀଘ୍ର ଖୋଲ। ଏ ଯୋଉ ଗାଁ ମାଲ, ଏଥର ଜମା ନିଶା ଧରୁନି।
ଦଉଛି ଦଉଛି ସାର୍, ଟିକେ ଦଉଛି। ମଣି ଧରି ପକା। ମଣି ଧରୁନ, ତମକୁ କଣ ଗୁଆ ଦେବି? ତମେ ଜାଣିଲ ଆଉ ହବ ନାହିଁ, ନିଅ।
ମାନିଗଲି ରାଧେ ଭାଇ, ତମକୁ ମାନିଗଲି। ତମେ ତ ଖାଣ୍ଟି ଆମରି ଜାତିର ଆଉ।
ମଣି, ଆଗକୁ ଆହୁରି ମାନିବ। ମୋ ନାଁଟା କଣ? ରାଧେ ରାଧେ। ହଁ, ତମ ସମସ୍ତଙ୍କର ଅଧେକୁ ଏକା ମୋର ନାଇଁ ରେ ମଣି, ଏକା ମୋର ଅଧେ।
ଏ ରହବେ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ୟାକୁ ଡାଇରେକ୍ଟ ପିଇଦେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।